ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ରୋଡ଼ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 27 ଜୁଲାଇ 2019 ଏବଂ ଆଜିର ଡେଟ୍ରେ ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଅଛି, ସବୁ କ୍ୱେଶ୍ଚିନ୍ ମୁଁ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି। ସେଥିପାଇଁ ଭିଡ଼ିଓ ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି 27 ଜୁଲାଇ 2019ର PDF download କରିବା ପାଇଁ, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ଭିଡ଼ିଓର ଶେଷରେ ଆପଣ ଗୋଟେ କ୍ୱେଶ୍ଚିନ୍ ପଚାରି ତାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଚ୍ୟାନେଲ୍ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଡେଲି ବେସିସ୍ରେ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛି, ତା PDF download କରିବା ପାଇଁ ଚାହୁଁଥିଲେ ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ତାର ଲିଙ୍କ୍ ମଧ୍ୟ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା 27 ଜୁଲାଇ 2019ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ସ। ପ୍ରଥମ question, on which day was the 20th anniversary of Kargil Vijay Diwas celebrated? ନିମ୍ନଲିଖିତମାନଙ୍କ ମଧ୍ୟରେ କେଉଁ ଦିନ କାର୍ଗିଲ ବିଜୟ ଦିବସର 20ତମ ବାର୍ଷିକ ଉତ୍ସବ ପାଳନ କରାଗଲା? ତ ଦେଖନ୍ତୁ, ପ୍ରଥମ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, 26 ଜୁଲାଇ। 26 ଜୁଲାଇ 2019କୁ କାର୍ଗିଲ ବିଜୟ ଦିବସର 20ତମ ବାର୍ଷିକ ଉତ୍ସବ ପାଳନ କରାଗଲା। ଠିକ୍ ଏହି ଦିନ 1999ରେ ସଫଳ ଅପରେସନ୍ ବିଜୟ ନାମରେ ରଖାଯାଇଥିଲା, ଯେବେ ଭାରତ ପାକିସ୍ତାନ ଦ୍ୱାରା ଯେ ଚୁପ୍ ଚୁପ୍ ଆସି ଭାରତର ଜାଗାକୁ ଅଧିକାର କରିନେଇଥିଲା, ତାପରେ ଭାରତ ନିୟନ୍ତ୍ରଣ ହାସଲ କରିଥିଲା। କାର୍ଗିଲ ବିଜୟ ଦିବସର 20ତମ ବାର୍ଷିକ ଉତ୍ସବର ଜଶ୍ନ 14 ଜୁଲାଇ 2019ରୁ ଦିଲ୍ଲୀଠାରୁ ଆରମ୍ଭ ହୋଇସାରିଥିଲା, ଯେଉଁଟାକି 26 ଜୁଲାଇ 2019ରେ ଶେଷ ହେଲା। ଦ୍ୱିତୀୟ କ୍ୱେଶ୍ଚିନ୍ ଆରମ୍ଭ କରିବା ପୂର୍ବରୁ ଗୋଟେ ଓବିଚୁଆରୀକୁ ନେଇ କ୍ୱେଶ୍ଚିନ୍ ରହିଛି, ଶ୍ରଦ୍ଧାଞ୍ଜଳିକୁ ନେଇକି। ଜୁଲାଇ 2019ରେ ଉତ୍ତର ଆଫ୍ରିକା ଦେଶର ପ୍ରଥମ ଲୋକତାନ୍ତ୍ରିକ ରୂପରେ ନିର୍ବାଚିତ ହୋଇଥିବା ନେତା ଟୁନିସିଆର ରାଷ୍ଟ୍ରପତି ବେଜି କେଡ୍ ଏସବିଙ୍କର ମୃତ୍ୟୁ ହୋଇଗଲା। ତ ଭଲସେ ମନେ ରଖନ୍ତୁ, ତାଙ୍କ ନାଁ ହେଉଛି ବେଜି କେଡ୍ ଏସବି। ଟୁନିସିଆର ସେ ରାଷ୍ଟ୍ରପତି ଅଟନ୍ତି, ଯିଏକି ଲୋକତାନ୍ତ୍ରିକ ରୂପରେ ନିର୍ବାଚିତ ହୋଇଥିଲେ। ସବୁଠାରୁ ପୁରୁଣା ରାଜନେତା 2014ରେ ବ୍ରିଟେନର ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ପରେ ଶାସନକୁ ଆସିଥିଲେ। ଦ୍ୱିତୀୟ question, who has been appointed as the new chairman of the Haryana Public Service Commission in July 2019? Haryana ଲୋକସେବା ଆୟୋଗ HPSCର ନୂଆ ଅଧ୍ୟକ୍ଷ କିଏ ହେଲେ? ତ ଦେଖନ୍ତୁ, 2 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ରଞ୍ଜିତ କୁମାର ପଚନନ୍ଦା। ଭାରତ ତିବ୍ଦତ ସୀମା ପୁଲିସ ITBPର ସେବାନିବୃତ୍ତ ଭାରତୀୟ ପୁଲିସ ସେବା IPS ଅଧିକାରୀ ଏବଂ ପୂର୍ବ ମହାନିର୍ଦ୍ଦେଶକ, ଡିରେକ୍ଟର ଜେନେରାଲ DG Ranjit Kumar Pachnanda Haryana ଲୋକସେବା ଆୟୋଗ HPSCର ନୂଆ ଅଧ୍ୟକ୍ଷ ହେଲେ। ମୁଁ ଆଉଥରେ ରିପିଟ୍ କରୁଛି, ଭାରତ ତିବ୍ଦତ ସୀମା police ITBP, Indo Tibetan Border Police Force ର ସେବାନିବୃତ୍ତ, ମାନେ ସେଥିରୁ ସେ ରିଟାୟାରମେଣ୍ଟ ନେଇସାରିଲେଣି, ଭାରତୀୟ ପୁଲିସ ସେବା IPS ଅଧିକାରୀ ଏବଂ ପୂର୍ବ ମହାନିର୍ଦ୍ଦେଶକ, ଡିରେକ୍ଟର ଜେନେରାଲ ମଧ୍ୟ ଥିଲେ ରଞ୍ଜିତ କୁମାର ପଚନନ୍ଦା ହରିୟାଣା ଲୋକସେବା ଆୟୋଗ HPSCର ନୂଆ ଅଧ୍ୟକ୍ଷ ହେଲେ। ବର୍ତ୍ତମାନ ହରିୟାଣାର ମୁଖ୍ୟମନ୍ତ୍ରୀ ଅଛନ୍ତି ମନୋହରଲାଲ ଖଟ୍ଟର ଏବଂ ହରିୟାଣା ବର୍ତ୍ତମାନ ରାଜ୍ୟପାଳ ଅଛନ୍ତି ଶ୍ରୀ ସତ୍ୟଦେବ ନାରାୟଣ ଆର୍ଯ୍ୟ। ହରିୟାଣାର ରାଜଧାନୀ ହେଉଛି ଚଣ୍ଡିଗଡ଼। 3 number question, which has replaced Oppo India as the official Team India sponsor in 2019? ଭାରତୀୟ ଟିମ୍ର ଆଧିକାରିକ ପ୍ରାୟୋଜକ ରୂପରେ ଓପୋ ଇଣ୍ଡିଆର ଜାଗା କିଏ ନେଲା? ତ ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ବାଇଜୁସ୍। BCCI ଘୋଷଣା କଲା ଯେ ବାଇଜୁ ଟିମ୍ ଇଣ୍ଡିଆର ଆଧିକାରିକ ପ୍ରାୟୋଜକ ରୂପରେ ଓପୋ ଇଣ୍ଡିଆର ଜାଗା ନେଲା। ଅର୍ଥାତ୍ ଟିମ୍ ଇଣ୍ଡିଆ ଯେଉଁ କ୍ରିକେଟ୍ ଖେଳୁଛି, ତାର ଯେଉଁ ଜର୍ସିରେ ଓପୋ ଲେଖା ହେଇକି ରହୁଛି, ସେଠି ଆଉ ଓପୋ ଲେଖା ହେଇକି ରହିବନି, ସେଠି ବାଇଜୁ ଲେଖା ହେଇକି ରହିବ। ଏଇ ଯେଉଁ ବୁଝାମଣାପତ୍ରଟି ହେବ BCCI ଏବଂ ବାଇଜୁ ମଧ୍ୟରେ, 5 ସେପ୍ଟେମ୍ବର 2019ରୁ ଆରମ୍ଭ ହୋଇକି 31 ମାର୍ଚ୍ଚ 2022 ପର୍ଯ୍ୟନ୍ତ ଚାଲିବ। ଅର୍ଥାତ୍ ସେପ୍ଟେମ୍ବର 2019ରେ ଦକ୍ଷିଣ ଆଫ୍ରିକା ଏଗେନଷ୍ଟରେ ଯେତେବେଳେ ଭାରତ ଘରୋଇ ଶୃଙ୍ଖଳା ଖେଳିବ, ମାନେ ଘରୋଇ ସିରିଜ୍ ଯେତେବେଳେ ଚାଲିବ ଦକ୍ଷିଣ ଆଫ୍ରିକା ଏଗେନଷ୍ଟରେ, ସେହି ସମୟରେ ବାଇଜୁର ଲୋଗୋ ଭାରତୀୟ କ୍ରିକେଟ୍ ଟିମ୍ର ଜର୍ସି ଦେଖିବାକୁ ମିଳିବ। ବର୍ତ୍ତମାନ କିନ୍ତୁ ଓପୋ ଇଣ୍ଡିଆର ଲୋଗୋ ଦେଖିବାକୁ ମିଳିବ, କାରଣ ତାର ଏଗ୍ରିମେଣ୍ଟ ସରିନି। ଏଗ୍ରିମେଣ୍ଟଟା ସରିଗଲା ପରେ, ମାନେ ଯେତେବେଳେ ତାଙ୍କର ଷ୍ଟାର୍ଟ ହେଇଯିବ, ବାଇଜୁ ଏବଂ BCCIର ଏଗ୍ରିମେଣ୍ଟ ହେଇଛି, 5 ସେପ୍ଟେମ୍ବରରୁ ଷ୍ଟାର୍ଟ ହେବ, ତ ସେଇ ସମୟରେ ଯାହା ବି ସିରିଜ୍ ହେବ, ଇଣ୍ଡିଆ ଯେକୌଣସି ଟିମ୍ ଏଗେନଷ୍ଟରେ ଖେଳିବ କିମ୍ବା ତାର ଯାହା ବି ଘରୋଇ ସିରିଜ୍ ରହୁ, ସେଇ ସମୟରେ ସେ ତାର ଯେଉଁ ଜର୍ସି ପିନ୍ଧିବ, ସେଥିରେ ସେ ବାଇଜୁର ଲୋଗୋ ପରିଧାନ କରିବ। ବାଇଜୁ ରବୀନ୍ଦ୍ରନ ବର୍ତ୍ତମାନ ବାଇଜୁର ସଂସ୍ଥାପକ ଏବଂ ମୁଖ୍ୟ କାର୍ଯ୍ୟକାରୀ ଅଟନ୍ତି। ବାଇଜୁ ରବୀନ୍ଦ୍ରନ ବାଇଜୁର ସଂସ୍ଥାପକ ଏବଂ ମୁଖ୍ୟ କାର୍ଯ୍ୟକାରୀ ଅଟନ୍ତି, ଫାଉଣ୍ଡର ଆଣ୍ଡ ଏକ୍ଜିକ୍ୟୁଟିଭ୍ ଅଫିସର। 4 number question, in July 2019 the centre approved constructions of nearly 1.4 lakh more houses under the Pradhan Mantri Awas Yojana, taking the number of houses to be built under the scheme to over dash lakh. କେନ୍ଦ୍ର ପ୍ରଧାନମନ୍ତ୍ରୀ ଆବାସ ଯୋଜନା PMAY ଅନ୍ତର୍ଗତ ପାଖାପାଖି 1.4 ଲକ୍ଷରୁ ଅଧିକ ଘର ନିର୍ମାଣ ପାଇଁ ମଞ୍ଜୁରୀ ଦେଲେ, ଯେଉଁଥିରେ ଏହି ଯୋଜନା ଅନ୍ତର୍ଗତ ଯେଉଁ ତିଆରି ହେଇଥିବା ଘର ସଂଖ୍ୟା କେତେ ଲକ୍ଷରୁ ଅଧିକ ହେଇଗଲା?
ତ ଦେଖନ୍ତୁ, ଫୋର୍ଥ ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, 85 ଲାଖ। କେନ୍ଦ୍ର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, PMAY, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ ଆପ୍ରୋକ୍ସିମେଟଲି 1.4 ଲାଖରୁ ଅଧିକ ଘରର ନିର୍ମାଣ ପାଇଁ ମଞ୍ଜୁରୀ ଦେଇଦେଲେ, ଯେଉଁଥିରେ ଏହି ଯୋଜନା ଅନ୍ତର୍ଗତ ଯେଉଁ ଏପର୍ଯ୍ୟନ୍ତ ଯେତେ ସବୁ ଘର ହେଲାଣି, ତାହା 85 ଲକ୍ଷକୁ ଅଧିକ ହେଇଗଲାଣି। ଟୋଟାଲ 492 ପରିଯୋଜନା ଉପରେ, ପ୍ରୋଜେକ୍ଟସ୍ ଉପରେ 6642 କୋଟି ଟଙ୍କାର ଖର୍ଚ୍ଚ ହେବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, PMAY, ଏକ ଇନିସିଏଟିଭ୍ ଅଟେ, ଯେଉଁଥିରେ ସହରୀ ଗରିବମାନଙ୍କୁ 31 ମାର୍ଚ୍ଚ 2022 ପର୍ଯ୍ୟନ୍ତ 20 ମିଲିୟନ ମାଗଣା ଘର, ମାନେ ଯେଉଁଟାକି ଫ୍ରିରେ ଘର କରିବା ପାଇଁ ଲକ୍ଷ୍ୟ ସହିତ ମାଗଣାରେ ଆବାସ ଉପଲବ୍ଧ କରାଯିବ। PMAY ସହରୀ ଅଛି ଏବଂ ଗ୍ରାମୀଣ ମଧ୍ୟ ଅଛି। ଗ୍ରାମରେ ମଧ୍ୟ ଲୋକମାନଙ୍କୁ ପ୍ରୋଭାଇଡ଼ କରାଯାଉଛି ଏଇଭଳି ସୁବିଧା। 5 number question, which has received a non banking finance company, NBFC, license from the RBI in July 2019? July 2019ରେ ଏମାନଙ୍କ ମଧ୍ୟରୁ କିଏ ଭାରତୀୟ ରିଜର୍ଭ ବ୍ୟାଙ୍କ ତରଫରୁ NBFC, non banking finance କମ୍ପାନୀର ଲାଇସେନ୍ସ ପ୍ରାପ୍ତ କଲା? ତ ଦେଖନ୍ତୁ, ଫିଫ୍ଥ ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, କାର୍ସ 24। କାର୍ସ 24 ଆପଣ ଆଡ଼ଭର୍ଟାଇଜମେଣ୍ଟ ବହୁତ ଦେଖୁଥିବେ। ତ ସେ ନନ୍ ବ୍ୟାଙ୍କିଂ ଫାଇନାନ୍ସ କମ୍ପାନୀର ଲାଇସେନ୍ସ ପ୍ରାପ୍ତ କଲା RBI ଠାରୁ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଠାରୁ ଜୁଲାଇ 2019ରେ। କାର୍ସ 24 କମ୍ପାନୀର ଯୋଜନା ରହିଛି ଉପଭୋକ୍ତା ଏବଂ ବ୍ୟବସାୟ ଦୁଇ ଜଣଙ୍କୁ ଋଣ ଦେବାର ଅଟେ। ତା ଦ୍ୱାରା କ'ଣ ହେଇପାରିବ ନା ସେ ତାଙ୍କର ପରିଚାଳନା ଅନ୍ତର୍ଗତ ବିସ୍ତାର କରିପାରିବ ଏବଂ ଅଧିକ ଗ୍ରାହକ ପର୍ଯ୍ୟନ୍ତ ପହଞ୍ଚି ପାରିବ। 6 number question, who is the author of the book title New Age Technology and Industrial Revolution 4.0? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ New Age Technology and Industrial Revolution 4.0 ପୁସ୍ତକର ଲେଖକ ଅଟନ୍ତି? ତ ଦେଖନ୍ତୁ, ସିକ୍ସ ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ନରେନ୍ଦ୍ର ଯାଦବ। ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ 25 ଜୁଲାଇ 2019କୁ ରାଜ୍ୟସଭା ସଦସ୍ୟ ନରେନ୍ଦ୍ର ଯାଦବଙ୍କ ଦ୍ୱାରା ଲିଖିତ New Age Technology and Industrial Revolution 4.0 ପୁସ୍ତକର ବିମୋଚନ କଲେ। This book, New Age Technology and Industrial Revolution 4.0, examines and elaborates on various dimensions of the so-called Industrial Revolution 4.0. ମାନେ ଯେଉଁ ଔଦ୍ୟୋଗିକ କ୍ରାନ୍ତି ରହିଛି, ତାର ବିଭିନ୍ନ ପ୍ରକାର ଯେଉଁ ଡାଇମେନସନ୍ସ ରହିଛି, ତାକୁ ସେ ଏଲାବୋରେଟ୍ସ କରୁଛି ଏହି ପୁସ୍ତକଟି। ନରେନ୍ଦ୍ର ଯାଦବ ଜଣେ ଭାରତୀୟ ଅର୍ଥଶାସ୍ତ୍ରୀ, ଶିକ୍ଷାବିତ୍, ସାର୍ବଜନିକ ନୀତି ବିଶେଷଜ୍ଞ, ଇଂରାଜୀ ଏବଂ ମରାଠୀର ପ୍ରଫେସର ଏବଂ ଲେଖକ ଅଟନ୍ତି। Question number 7, what is the theme of the Dubai World Expo 2020? Dubai World Expo 2020 20 October 2020ରୁ ଆରମ୍ଭ ହୋଇକି 10 ଏପ୍ରିଲ 2021 ପର୍ଯ୍ୟନ୍ତ 6 ମାସ ପର୍ଯ୍ୟନ୍ତ ଚାଲିବ। ଏଇ ଯେଉଁ ଏକ୍ସପୋଟି ହେବ, ତାର ଥିମ୍ କ'ଣ ରହିଛି? ତ ଦେଖନ୍ତୁ, ସେଭେନ୍ଥ ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି option A, Connecting Minds, Creating the Futures. Connecting Minds, Creating the Futures. Dubai World Expo ଯେଉଁ ହେବ 2020ରେ, ଏହାର ଥିମ୍ ହେଉଛି Connecting Minds, Creating the Future, ଯାହାର ତିନିଟି ଉପବିଷୟ ରହିଛି: ଅବସର, ଗତିଶୀଳତା ଏବଂ ସ୍ଥିରତା। ଏଇ ଯେଉଁ ଏକ୍ସପୋ ହେବ, ଦୁବାଇ ୱାର୍ଲଡ ଏକ୍ସପୋ 2020, ଏଥିରେ ଇଣ୍ଡିଆନ୍ ପ୍ୟାଭିଲିୟନରେ ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀର ପ୍ରଦର୍ଶନ କରାଯିବ। କେନ୍ଦ୍ରୀୟ ବାଣିଜ୍ୟ ଏବଂ ଉଦ୍ୟୋଗ ଏବଂ ରେଲୱେ ମନ୍ତ୍ରୀ ପୀୟୁଷ ଗୋୟଲ ଏ କଥା ଉପସ୍ଥାପନ କଲେ। Question number 8, who was appointed as the chairman of Public Accounts Committee, PAC, in July 2019? July 2019ରେ public accounts କମିଟିର ଅଧ୍ୟକ୍ଷ ରୂପରେ କାହାକୁ ନିଯୁକ୍ତ କରାଗଲା? ପବ୍ଲିକ୍ ଆକାଉଣ୍ଟସ୍ କମିଟି ମିନ୍ସ ଲୋକ ଲେଖା ସମିତିର ଅଧ୍ୟକ୍ଷ ରୂପରେ କାହାକୁ ନିଯୁକ୍ତ କରାଗଲା? ତ ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ଅଧୀର ରଞ୍ଜନ ଚୌଧୁରୀ। ଲୋକସଭାରେ କଂଗ୍ରେସ ପାର୍ଟିର ନେତା ଅଧୀର ରଞ୍ଜନ ଚୌଧୁରୀଙ୍କୁ ଲୋକଲେଖା ସମିତି, ପବ୍ଲିକ୍ ଆକାଉଣ୍ଟସ୍ କମିଟି, PACର ଅଧ୍ୟକ୍ଷ ରୂପରେ ନିଯୁକ୍ତ କରାଗଲା। ଶ୍ରୀ ଅଧୀର ରଞ୍ଜନ ଚୌଧୁରୀ ସଦନରେ ପବ୍ଲିକ୍ ଆକାଉଣ୍ଟସ୍ କମିଟିରେ ପାର୍ଟିର ଏକମାତ୍ର ସଦସ୍ୟ ଅଟନ୍ତି, ମାନେ କଂଗ୍ରେସ ପାର୍ଟିର ଏକମାତ୍ର ସଦସ୍ୟ ଅଟନ୍ତି ଅଧୀର ରଞ୍ଜନ ଚୌଧୁରୀ ପବ୍ଲିକ୍ ଆକାଉଣ୍ଟସ୍ କମିଟିରେ। ଏହି ନିଯୁକ୍ତି ଯେଉଁ କରାଗଲା ଅଧ୍ୟକ୍ଷ ରୂପରେ ତାଙ୍କୁ, ଲୋକସଭା ଅଧ୍ୟକ୍ଷ ଓମ୍ ବିର୍ଲାଙ୍କ ଦ୍ୱାରା କରାଗଲା। ଯେଉଁ ସ୍ପିକର ଅଛନ୍ତି, ଓମ୍ ବିର୍ଲାଙ୍କ ଦ୍ୱାରା କରାଗଲା। ପବ୍ଲିକ୍ ଆକାଉଣ୍ଟସ୍ କମିଟି, ପବ୍ଲିକ୍ ଆକାଉଣ୍ଟସ୍ କମିଟିର ମାନେ ତାକୁ କୁହାଯାଉଛି ଓଡ଼ିଆରେ ଲୋକଲେଖା ସମିତି। ଏଥିରେ ଲୋକସଭାର 15 ଜଣ ସଦସ୍ୟ ଏବଂ ରାଜ୍ୟସଭାର 7 ଜଣ ସଦସ୍ୟ ରହିବାର ନିୟମ ରହିଛି। Question number 9, which naval ship will participate in the Russian Navy Day parade in July 2019? ଭାରତୀୟ ନୌସେନାର କେଉଁ ଜାହାଜ ରୁଷର ସେଣ୍ଟ ପିଟର୍ସବର୍ଗରେ ରୁଷ ନୌସେନା ଦିବସ ପ୍ୟାରେଡ୍ରେ ଭାଗ ନେବା ପାଇଁ ପହଞ୍ଚିଲା? ତ ଦେଖନ୍ତୁ, ନାଇନ୍ଥ ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, INS ତର୍କସ। ଭାରତୀୟ ନୌସେନାର ଜାହାଜ ତର୍କସ, INS ତର୍କସ, 25 ଜୁଲାଇ 2019କୁ ରୁଷର ସେଣ୍ଟ ପିଟର୍ସବର୍ଗରେ ରୁଷୀୟ ନୌସେନା ଦିବସ ପ୍ୟାରେଡ୍ରେ ଭାଗ ନେବା ପାଇଁ ପହଞ୍ଚିଲା। INS ତର୍କସ ଭାରତୀୟ ନୌସେନା ପାଇଁ ପ୍ରସ୍ତୁତ କରାଯାଇଥିବା ତେଗ ଶ୍ରେଣୀର ଦ୍ୱିତୀୟ ଫ୍ରିଗେଟ୍ ଅଟେ। ଏହା ଭାରତୀୟ ନୌସେନା ଦ୍ୱାରା ଆଦେଶିତ ତେଗ କ୍ଲାସ୍ ଫ୍ରିଗେଟ୍ସର ଦ୍ୱିତୀୟ ବ୍ୟାଚ୍ର ଅଂଶବିଶେଷ ଅଟେ। ଭାରତୀୟ ନୌସେନାର ଏହି ନାଭାଲ ସିପ୍ଟି INS ତର୍କସ କାଲିନିନଗ୍ରାଦ, ରୁଷର ୟନ୍ତର ସିପୟାର୍ଡ ଠାରେ ପ୍ରସ୍ତୁତ କରାଯାଇଥିଲା। ରଷିଆର କ୍ୟାପିଟାଲ ହେଉଛି ମସ୍କୋ, MOSCOW, Moscow ଏବଂ ତାଙ୍କର କରେନ୍ସି ହେଉଛି ରସିଆନ୍ ରବଲ, RUBLE, Russian rouble. ବର୍ତ୍ତମାନ ଭ୍ଲାଦିମିର ପୁଟିନ ରଷିଆର ପ୍ରେସିଡେଣ୍ଟ ଅଛନ୍ତି। ବର୍ତ୍ତମାନ ଇଣ୍ଡିଆନ୍ ନାଭିର ଚିଫ୍ ଅଛନ୍ତି ଆଡମିରାଲ କରମବୀର ସିଂ। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଥିଲା, ଆଇସିସି ତରଫରୁ ଟିମ୍ର ପୋଜିସନ୍ସ ବାହାରିଥିଲା, ମାନେ ରାଙ୍କିଙ୍ଗସ୍ କରାଯାଇଥିଲା, ଜୁଲାଇରେ ଅପଡେଟେଡ୍ କରାଯାଇଥିଲା। ତ ସେଥିରେ କିଏ ନମ୍ବର ୱାନ୍ ସ୍ଥାନ ହାସଲ କରିଛି? ତ ରାଇଟ୍ ଆନ୍ସର୍ ହେଉଛି ଇଣ୍ଡିଆ। ଇଣ୍ଡିଆ ମାନେ ଆଗରୁ ନମ୍ବର ୱାନ୍ ପୋଜିସନ୍ ଥିଲା ଆଉ ସେଇ ପୋଜିସନ୍କୁ ସେ ବରକରାର ରଖିଛି, ମାନେ ସେଇ ପୋଜିସନ୍କୁ ସେ ଜାରି ରଖିଛି। ସେ ବର୍ତ୍ତମାନ ନମ୍ବର ୱାନ୍ ଅଛି ଆଇସିସିର ଟେଷ୍ଟ ଟିମ୍ ରାଙ୍କିଙ୍ଗରେ, ନମ୍ବର ୱାନ୍ରେ ଅଛି ଭାରତ। ସେମିତି ଆଇସିସି ତରଫରୁ ବ୍ୟାଟ୍ସମ୍ୟାନ୍ ମାନଙ୍କ ରାଙ୍କିଙ୍ଗ ମଧ୍ୟ ବାହାର କରାଯାଇଥିଲା। ଯେମିତି ଟିମ୍ ରାଙ୍କିଙ୍ଗ ବାହାରିଥିଲା, ସେମିତି ବ୍ୟାଟ୍ସମ୍ୟାନ୍ ମାନଙ୍କ ରାଙ୍କିଙ୍ଗ ମଧ୍ୟ ବାହାରିଥିଲା। ବ୍ୟାଟ୍ସମ୍ୟାନ୍ ମାନଙ୍କ ରାଙ୍କିଙ୍ଗରେ ବିରାଟ କୋହଲି ନମ୍ବର ୱାନ୍ ସ୍ଥାନରେ ସେମିତି ମଧ୍ୟ ତାଙ୍କ ସ୍ଥାନକୁ ବରକରାର ରଖିଛନ୍ତି। ସେହିପରି ବିରାଟ କୋହଲିଙ୍କ ପଛକୁ ଅର୍ଥାତ୍ ଦ୍ୱିତୀୟ ରହିଛନ୍ତି କେନ୍ ୱିଲିୟମସନ୍, ନ୍ୟୁଜିଲାଣ୍ଡର ବ୍ୟାଟ୍ସମ୍ୟାନ୍, ଯିଏକି 913 ପଏଣ୍ଟ ସହିତ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଆଇସିସି ତରଫରୁ ଟେଷ୍ଟ ବ୍ୟାଟ୍ସମ୍ୟାନ୍ମାନଙ୍କ ରାଙ୍କିଙ୍ଗରେ। ତୃତୀୟ ସ୍ଥାନରେ ରହିଛନ୍ତି ଭାରତର ଚେତେଶ୍ୱର ପୂଜାରା 881 ପଏଣ୍ଟ ସହିତ। ପ୍ରଥମ ସ୍ଥାନରେ ବିରାଟ କୋହଲି, ଦ୍ୱିତୀୟ ସ୍ଥାନରେ କେନ୍ ୱିଲିୟମସନ୍ସ ଏବଂ ତୃତୀୟ ସ୍ଥାନରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ଚେତେଶ୍ୱର ପୂଜାରା ଅଛନ୍ତି 881 ପଏଣ୍ଟ ସହିତ। ଟିମ୍ ରାଙ୍କିଙ୍ଗରେ ଯେମିତିକି ଆଇସିସି ତରଫରୁ ଜୁଲାଇ ମାସରେ ପ୍ରାୟତଃ ଅପଡେଟ୍ କରାଯାଇଥାଏ, ତ ଟିମ୍ ରାଙ୍କିଙ୍ଗରେ ସେମିତି ରହିଛି ଭାରତ 1 ନମ୍ବର ସ୍ଥାନରେ। ଏହାପରେ ରହିଛି ନ୍ୟୁଜିଲାଣ୍ଡ ଦ୍ୱିତୀୟ ସ୍ଥାନରେ, ଦକ୍ଷିଣ ଆଫ୍ରିକା ତୃତୀୟ ସ୍ଥାନରେ, ଇଂଲଣ୍ଡ ଚତୁର୍ଥ ସ୍ଥାନରେ ଏବଂ ଅଷ୍ଟ୍ରେଲିଆ ପଞ୍ଚମ ସ୍ଥାନରେ। କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍, ଏଇ ଯେଉଁ କ୍ୱେଶ୍ଚନଟା କରାଯାଇଥିଲା, ଆଇସିସି ତରଫରୁ ଟିମ୍ ରାଙ୍କିଙ୍ଗ କରାଯାଇଛି, ଏଥିରେ ଭାରତର ନମ୍ବର ୱାନ୍ ପୋଜିସନ୍ ଯେଉଁ ଅଛି, ୟାପରେ ଯେଉଁ କ୍ୱେଶ୍ଚନ୍ କରାଯାଇଥିଲା ସମସ୍ତେ ଠିକ୍ ଆନ୍ସର୍ ଦେଇଥିଲେ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। କ୍ୱେଶ୍ଚନ୍ ଫର୍ you, ଆଜି ପାଇଁ question: Who is now the chairman of ISRO? ଇସ୍ରୋର full form ହେଉଛି ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍। ଇସ୍ରୋର ବର୍ତ୍ତମାନ କିଏ ଚେୟାରମ୍ୟାନ୍ ଅଛନ୍ତି? ଏଇଟା ସମସ୍ତେ ଜାଣିଥିବେ, କାରଣ ରିସେଣ୍ଟଲି ଚନ୍ଦ୍ରୟାନ 2 ଲଞ୍ଚ ହୋଇଛି, ତ ଆପଣମାନେ ଜାଣିଥିବେ ତାଙ୍କ ବିଷୟରେ ଡିଟେଲ୍ସ ଯେମିତି ହେଲେ ପଢ଼ିଥିବେ। ତ ଯଦି ଜାଣିଛନ୍ତି, କମେଣ୍ଟ ବକ୍ସ ଓପନ୍ ଅଛି, ଏଠି କମେଣ୍ଟ କରିକି ଆପଣଙ୍କ ଆନ୍ସର୍ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ସ। ଆପଣଙ୍କୁ ଯଦି ଭଲ ଲାଗିଛି, ନିଶ୍ଚିତ ଲାଇକ୍ କରିବେ। ଯଦି ଖରାପ ଲାଗିଛି, କ'ଣ ପାଇଁ ଖରାପ ଲାଗିଲା କମେଣ୍ଟ କରି ଜଣାଇବେ। ଆଉ ଯଦି ଚାହୁଁଛନ୍ତି ପିଡିଏଫ୍ ଡାଉନଲୋଡ଼ କରିବା ପାଇଁ, ଡିସ୍କ୍ରିପ୍ସନ୍ ବକ୍ସ ଲିଙ୍କ୍ ଅଛି, ସେଠି କ୍ଲିକ୍ କରି ଡାଉନଲୋଡ଼ କରିପାରିବେ ପିଡିଏଫ୍। ଏ ସହିତ ଆପଣ ଯଦି ଚାହୁଁଛନ୍ତି ଆମ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଏ ସହିତ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସଜେଷ୍ଟ କରିବେ। ତା ସହିତ ଆପଣ ସେୟାର କରି ଫ୍ରେଣ୍ଡମାନଙ୍କ ସହିତ ଅଧିକରୁ ଅଧିକ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଏସ୍ଏସ୍ସି, ରେଲୱେ, ବ୍ୟାଙ୍କିଂ, ତା ସହିତ ଅନ୍ୟାନ୍ୟ କମ୍ପିଟେଟିଭ୍ ଏକ୍ଜାମ୍ସ। ଏ ସହିତ ଆପଣ ଯଦି ଚାହୁଁଛନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ ଏକାଳ ପିଡିଏଫ୍ ଡାଉନଲୋଡ଼ କରିବା ସହିତ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ଯାହା ଅପଲୋଡ଼ କରାଯାଉଛି ତା ବିଷୟରେ। ଭିଡ଼ିଓଟି ଦେଖିତେ thank you very much. Have nice time and best of luck for your future exams.